କର୍ମସଂସ୍ଥାନ ପାଇଁ ଆମେ ଯେଉଁଠି ଥାଉ ନା କାହିଁକି, ଗାଁ ଚାରିପାଖେ ଟିକେ ବୁଲିଗଲେ ମନ ଖୁସିରେ ଭରିଯାଏ। ଗାଁରେ ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତର ମାଟିଆ ପୋଖରୀ ଗାଁ, ଆଉ ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ମାଟିଆ ପୋଖରୀ ଗ୍ରାମ। ଏ ଗ୍ରାମର କଣ ରହିଛି ଐତିହ୍ୟ ପରମ୍ପରା, କଣ ହୋଇଛି ବିକାଶ, କଣ ରହିଯାଇଛି ସମସ୍ୟା, ଚାଲନ୍ତୁ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତର ମାଟିଆ ପୋଖରୀ ଗାଁ। ବ୍ଲକ ଅଫିସଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ମାଟିଆ ପୋଖରୀ 2 ୱାର୍ଡ ବିଶିଷ୍ଟ। ଗାଁରେ 300 ପରିବାର ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 1500। ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଏବଂ ଦୁଇଟି ମନ୍ଦିର ଅଛି। ଗାଁର ମଧ୍ୟଭାଗରେ ଅଛି ଗ୍ରାମଦେବତୀ ବୁଢ଼ୀ ଠାକୁରାଣୀ ମନ୍ଦିର। ଶେଷ ଭାଗରେ ଅଛି ବାବା କପିଳେଶ୍ୱର ଦେବଙ୍କ ମନ୍ଦିର। ତିନିଟି କୋଠଘର, ଦୁଇଟି ପୋଖରୀ, ଦୁଇଟି ପଥର କୂଅ, ଦୁଇଟି ନଳକୂଅ ଓ 16ଟି ଏସ୍ଏଚ୍ଜି ଗାଁରେ ଅଛି। ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗାଁ ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ମୁଖ୍ୟ ପର୍ବ ହେଲା ବାବା କପିଳେଶ୍ୱର ଦେବଙ୍କ ଦଣ୍ଡନାଚ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଥିବାବେଳେ 2 କିଲୋମିଟର ଦୂରରେ ଅଛି ମେଡିକାଲ। ଗାଁ ଲୋକମାନେ ସାଧାରଣତଃ ଚାଷ ଉପରେ ନିର୍ଭରଶୀଳ।
ତ ସବୁ କାମ ଭିତରେ ଆମକୁ ଟିକେ ସୁବିଧା ହୁଅନ୍ତା ଯଦି ଆମର କିଛି ଗୋଟେ ଭଲ ସେଣ୍ଟରଟେ ଥାନ୍ତା। ଯେହେତୁ କୋମଳମତି ବାଳିକା, କିଶୋରୀ ବାଳିକା ସବୁ ପ୍ରତିଦିନ ମିଟିଂ ଆମର ହୁଏ, ଇମ୍ୟୁନାଇଜେସନ ଭିଏଚଏନ୍ ହୁଏ। ତ ଯେହେତୁ ଆମର ଗୋଟେ ଘରଟିଏ ନାହିଁ, ଅଙ୍ଗନବାଡି କେନ୍ଦ୍ର ନାହିଁ, ଭଡାରେ ଚାଲିଛି, ତ ସେଇଟା ଆମର ଟିକେ ଅସୁବିଧା ହଉଛି।
ପ୍ରାୟତଃ ସବୁ ପ୍ରକାର ସୁବିଧା ଅଛି। ଗାଁ ଲୋକମାନଙ୍କର କୋଅପରେସନ ବି ଆମ ପ୍ରତି ଭଲ ଅଛି। ଆଉ ବିଦ୍ୟାଳୟର ଶିକ୍ଷା ପ୍ରତି, ଶିକ୍ଷାର ଉନ୍ନତି ପାଇଁ ଗାଁ ଲୋକମାନେ ବହୁତ ସାହାଯ୍ୟ ବି କରୁଛନ୍ତି ଆମ ମାନଙ୍କୁ। ସମୟ ସମୟରେ ଯଦି ଆମର କୌଣସି ପ୍ରକାର ପାଠ ପଢିବାର ଅସୁବିଧା କି ସୁବିଧା ହୁଏ, ସେମାନେ ଆସିକି ବୁଝୁଛନ୍ତି।
ମିଟିଂ ପାଇଁ ଆମର ଗୃହ ନାହିଁ ଗୋଟେ। ତାପରେ ପିଇବା ପାଇଁ ପାନୀୟ ଜଳର ସୁବିଧା କରାଯାଇନି। ଟ୍ୟାପ ଖଞ୍ଜି ଦେଇଛନ୍ତି, କିନ୍ତୁ ପାଣିର ଦେଖା ସାକ୍ଷାତ ନାହିଁ।
ମାଟିଆ ପୋଖରୀ ଗୋଟେ ଗ୍ରାମ, ଯୋଉଟାକି ମାଟିଆ ପୋଖରୀର ମିନିମମ୍ 1500 ଲୋକ ଚଳବିଚଳ କରନ୍ତି। ତା 2ଟା ୱାର୍ଡ, ମିନିମମ୍ 300ଠୁ ଉର୍ଦ୍ଧ୍ୱ ହବ ଘର। ଅନ୍ୟ ଜିନିଷ ସରକାର ଯେକୌଣସି ଜିନିଷ ସହାୟତା ଆସୁଛି, ତା ପାଇଁ ଦେଖିବାକୁ ସାତ ସପନ ହେଉଛି, ଯୋଉଟାକି ଆମ ଗାଁ ବାଲା ଉପକୃତ ହେଇପାରୁନାହାନ୍ତି। କିନ୍ତୁ ସରକାରକୁ ମୁଁ ଅନୁରୋଧ କରିବି, ଯଦି କିଛି ଆ ପାଇଁ ଦୃଷ୍ଟିଗୋଚର କରିବେ, ତାହେଲେ ମାଟିଆ ପୋଖରୀ ଗ୍ରାମବାସୀ ବହୁତ ଉପକୃତ ହେବେ।
ଆମ ଗାଁରେ 12 ମାସରେ 13 ପର୍ବ ହୁଏ। ସେଥିରୁ ଆମ ଗାଁରେ ଦଣ୍ଡଯାତ୍ରା, ଝାମୁ ଯାତ୍ରାଟା ଆମର ମୁଖ୍ୟ ପର୍ବ ଆମ ଗାଁରେ। ଆଉ ଝାମୁ ଯାତ୍ରାରେ ବାବା କପିଳେଶ୍ୱରଙ୍କର ଆମର ଯାତ୍ରା ସବୁ ଅନ୍ୟାନ୍ୟ ଗାଁ ମାନଙ୍କୁ ଯାଏ। ଆଉ ଆମ ଗାଁର ଲୋକମାନେ, କଳାକାରମାନେ ସବୁ ଠାକୁରଙ୍କର ସେଥିରେ ଭକ୍ତ ହେଇକିରି ସବୁ ଯାଆନ୍ତି ଅନ୍ୟାନ୍ୟ ଗାଁ ମାନଙ୍କୁ। ଆଉ ଝୁଣା ମାଡ଼ ବି ହୁଏ। ଆଉ ସେଥିରେ ଆମର ପଞ୍ଚତଳ ପଡ଼ିଆରେ କିନି ଗୋଟେ ଝାମୁ ଯାତ୍ରା ଆମର ଟୋଟାଲି ସବୁ ଦଣ୍ଡ ଠାକୁରମାନେ ଆସିକି ମେଳନ କରନ୍ତି।
ସରକାରୀ ଯୋଜନାରେ ଏହି ଗାଁର ବିକାଶ ହୋଇଥିଲେ ମଧ୍ୟ ଅନେକ ସମସ୍ୟା ଏବେ ମଧ୍ୟ ଅସମାହିତ ହୋଇ ରହିଛି। ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ। ଏହି ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି। ଦୁଆର ମୁହଁରେ ଗୋଟିଏ ଗୋଟିଏ ଲେଖାଏଁ ଷ୍ଟାଣ୍ଡ ପୋଷ୍ଟ କରି ଠିକାଦାର ଛୁ। ପାଇପ୍ ପାଣି ଗାଁ ଲୋକଙ୍କ ଭାଗ୍ୟରେ ଜୁଟିନି। ଗାଁରେ ଥିବା ଚାରିଟି ନଳକୂଅ ଦୀର୍ଘ ବର୍ଷ ହେଲା ଅଚଳ। ଗାଁ ଲୋକଙ୍କ ସାହା ଭରସା ଦୁଇଟି ପଥର କୂଅ। ଅଙ୍ଗନବାଡ଼ି କେନ୍ଦ୍ରଟି ଅଧପନ୍ତରିଆ ଭାବେ ବହୁ ବର୍ଷ ହେଲା ପଡ଼ି ରହିଥିବା ଯୋଗୁଁ ପିଲାମାନେ ଭଡ଼ା ଘରେ ଭବିଷ୍ୟତ ଗଢ଼ୁଛନ୍ତି। ଗାଁର ମହିଳା ସଂଘ ପାଇଁ ସଭାଗୃହ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ମିଶନ ଯୋଜନାରୁ ଏହି ଗାଁର ଲୋକମାନେ ବଞ୍ଚିତ।
ଆମ ଗ୍ରାମରେ ପିଇବା ପାଣି ବହୁତ ଅସୁବିଧା ହେବା ଯୋଗୁଁ ଏଠି ପିଇବା ପାଣି ବିଲକୁଲ ସୁବିଧା ନାହିଁ। ଚାରିଟା ନଳକୂପ ଅଛି, ସେଥିରୁ ଦିଟା ଅଚଳ ଅବସ୍ଥାରେ ଅଛି, ଦିଟା ଖାର ପାଣି ସେଥିରେ ରହୁଛି। ତାପରେ ଆମେ କୂପ ପାଣି ପିଇବା ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ବର୍ଷା ଦିନରେ ଅସୁବିଧା ଯୋଗୁଁ, ସେଇ କୂଅ ପାଣି ଅସୁବିଧା ହେଇଯିବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଇକି ହସ୍ପିଟାଲରେ ଯାଉଛୁ, କିଏ ଝାଡା ବାନ୍ତି। ସରକାରଙ୍କୁ ଜଣାଉଛୁ, ଆପଣ ପିଇବା ପାଣି ସୁବିଧା କଲେ ଆମ ଗ୍ରାମରେ ଆମେ ବେଶୀ ଉପକୃତ ହୁଅନ୍ତୁ।
ଆମ ଗାଁ ପରେ ଚାଷବାସ, ଆମେ ଚାଷୀ ଲୋକ ତ, ଆମେ ଚାଷ କରୁଛୁ। ବାକି ମୁଗ, ବିରି, ଧାନ ଏଇ ଫସଲ କରୁଛୁ।
ଜଙ୍ଗଲ ପାଖରେ ହେବାକୁ ବାରହା ଆସିକି ଆମର କ୍ଷତି କରୁଛନ୍ତି।
ଯେହେତୁ ଗରମ ଦିନ ପାଖାପାଖି ଆସୁଛି, ତ ଆମେ ନିହାତି ପର୍ସନାଲି ମୁଁ ନିଜେ ଏଥିରେ ଇଣ୍ଟରେଷ୍ଟ ନେଇଛି କି କେମିତି ଆମର ଲୋକମାନେ ଯୋଉ ଗାଁରେ ଅଛନ୍ତି, ପାଣି ସମସ୍ୟା ସେମାନଙ୍କୁ ଦୂର କରାହବ। ତ ଯୋଉଠି ଟ୍ୟୁବୱେଲ ବଗେରା ଖରାପ ଅଛି, ତ ସେଟା ଇମିଡିଏଟଲି ଆମର RWS instruction ଦିଆହେଇଛି କି ଇମିଡିଏଟଲି ଟ୍ୟୁବୱେଲ ଗୁଡ଼ା ରିପେୟାରିଂ କରାହଉଛି। ଆଉ ଯୋଉ ଜାଗାରେ ଟ୍ୟୁବୱେଲ ନାହିଁ ମଧ୍ୟ, ନୂଆ ଟ୍ୟୁବୱେଲ ମଧ୍ୟ ଆମେ ଇନଷ୍ଟଲ କରୁଛୁ। ୱିଦିନ୍ 15 ଡେଜ୍ ନୂଆ ଟ୍ୟୁବୱେଲ ମଧ୍ୟ ହେଇଯିବ। ତ ପାଣି ସମସ୍ୟାଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେହେତୁ ଏଟା ଅଛି, ତ ଇଭେନ ଗଭର୍ଣ୍ଣମେଣ୍ଟ ତା ପାଇଁ ଆକ୍ସନ ନଉଛି କି ଇମିଡିଏଟଲି କେମିତି ପାଣି ସମସ୍ୟା ଆମେ ଦୂର କରିବୁ ଆଉ ଯେମିତି ଲୋକମାନେ ପାଣିରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ।
ଆପଣ ଦେଖୁଥିଲେ ମାଟିଆ ପୋଖରୀ ଗ୍ରାମର ଟିକନିକ ଖବର ଉପରେ। ଏ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ଘେରରେ ଗତି କରୁଛି ଏ ଗ୍ରାମଟି। ଏଥିପ୍ରତି ସରକାର କେବେ ଶୁଭ ଦୃଷ୍ଟି ଦେଇ କେବେ ସମାଧାନ କରୁଛନ୍ତି, ତା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କମଲ ଜାଲି, କଳିଙ୍ଗ ଟିଭି।